ହାଏ ଗାଇସ୍, ପୁଣି ଗୋଟେ ଆଜି ନ୍ୟୁ ବ୍ଲଗ୍। ତ ଆଜି ହେଉଛି ଛାଡଖାଇ। ଛାଡଖାଇ କାଲି ହେଇଥିଲା ମଙ୍ଗଳବାର, କିନ୍ତୁ ମଙ୍ଗଳବାର ମୁଁ ଆଇଁଷ ଖାଉନି, ଘରେ ବି କେହି ଆଇଁଷ ଖାଆନ୍ତିନି, ସେଥିପାଇଁ ଆଜି ବୁଧବାର ଛାଡଖାଇ ହେଉଛି। ଆଉ ଛାଡଖାଇ କ'ଣ, ଆଜି ଛାଡ଼ଖାଇରେ ସମସ୍ତଙ୍କ ଘରେ ମାଛ, ଚିକେନ୍, ମଟନ୍ ହେଉଥିବ। ଆମ ଘରେ ତ ଆଜି ମାଛ ହେଉଛି, କାହିଁକିନା ମୁଁ ମଟନ୍ ଖାଏନି ଆଉ ମମି ଚିକେନ୍ ଖାଏନି, ସେଥିପାଇଁ ଆଜି ମାଛ ହେଉଛି। ତାପରେ ଆପଣଙ୍କ ଘରେ କ'ଣ କ'ଣ ସବୁ ହେଉଛି ତ ଆଜି ଛାଡ଼ଖାଇରେ ତ ସମସ୍ତଙ୍କ ଘରେ ମଟନ୍, ଚିକେନ୍, କଙ୍କଡ଼ା, ଚିଙ୍ଗୁଡ଼ି ସବୁ ହେଉଥିବ। ଆମର ତ ପୁରା ହେଇଛି ଆଜି ମାଛ। ଦେଶୀ ନା କ'ଣ?
ଦେଶୀ ମାଛ।
ଦେଶୀ ମାଛ ଭଜା ହେଉଛି, ତାପରେ ତରକାରୀ ହେବ, ଖାଇବା। ଚିକେନ୍ ଆସିଥାନ୍ତା ଯେ ଆସିନି। ମମି ତ ଚିକେନ୍ ମଟନ୍ କ'ଣ, ମମି ଚିକେନ୍ ଖାଉନି, ମମି କେବେ ଚିକେନ୍ ଖାଏନି ଆଉ ମୁଁ କେବେ ମଟନ୍ ଖାଏନି, ତ ସେଥିପାଇଁ ମାଛ ଆଇଛି। ଦେଖିବା ରାତିକି ଚିକେନ୍ ଆସିବ। ମମି, ରାତିକି ଚିକେନ୍ ଆସିବ? ସିମି ସ୍କୁଲ ଯାଇଛି, ସିଏ ଆଇଲେ ସିଏ କହିଥିଲା କ'ଣ ଚିକେନ୍ ହବ ବୋଲି, ସେଥିପାଇଁ ତା ପାଇଁ ବୋଧେ ଚିକେନ୍ ହବ। ଏଇନେ ତ ମାଛ ଭଜା ହେଉଛି। ତ ଆଜି ଛାଡଖାଇ କାହାର କାହାର କ'ଣ ହେଇଛି କମେଣ୍ଟରେ ଜଣାନ୍ତୁ। କାହାର କ'ଣ ଚିକେନ୍, କାହାର ମଟନ୍, କାହାର କଙ୍କଡ଼ା, କାହାର ଚୁଙ୍ଗୁଡ଼ି କ'ଣ ହେଇଛି କମେଣ୍ଟରେ ଜଣେଇବେ। ଆଉ ତ ମୁଁ ସକାଳୁ ଯାଇଥିଲି କ୍ଲାସ୍, କମ୍ପ୍ୟୁଟର କ୍ଲାସ୍ ଟିକେ ଯାଇଥିଲି। କମ୍ପ୍ୟୁଟର କ୍ଲାସ୍ରୁ ଆଇଲା ବେଳକୁ ହେଇଗଲା 10ଟା। ଏଯାଏ ସକାଳୁ କିଛି ଖାଇନି। ମମି କହୁଥିଲା ମାଛ ଭଜା ଖାଇଦେ, ଯେମିତି କ'ଣ ପଖାଳ ମାଛ ଭଜା। ମୁଁ କହିଲି ନା, ଆଉ ଟିକେ ପଛେ ଲେଟ୍ ହେଇଯିବ ଘଣ୍ଟେ। କେତେଟା ବାଜିଲାଣି? 12ଟା 10 ହେଲେ। ମୁଁ କହିଲି ଆଉ 10, ଆଉ କେତେ, ଆଉ 30 ମିନିଟ୍ ରୋଷେଇ ସରିଲା ପରେ ଡାଇରେକ୍ଟ ଭାତ ଖାଇବା। ଆଉ ଗାଧେଇନି ବି, ଯିବି ଗାଧେଇକି ଆସିବି। ତାପରେ ଗାଧେଇକି ଆଇଲେ ମମି ଏଇଠି କରୁଛି ରୋଷେଇ, ମାଛ ତରକାରୀ ମମି ଏଇଠି କରୁଛି। ଆଉ ମୁଁ ଗାଧେଇକି ଆଇଲା ବେଳକୁ କ'ଣ କ'ଣ ସବୁ ସେଇ ମାଛ ତରକାରୀ ଭାତ ତ କ'ଣ କ'ଣ ସେଇ ମାଛ ତରକାରୀ ଭାତ ପୁରା ମାଛ କଷା ଅଛି, ପୁରା ଅଲଗା ପ୍ରକାର ଚାଲିଛି ମମିର। ଏଠି ମାଛ ଭଜା ହେଇକି ପୁରା କଷା କଷି ହେଉଛି। ମୁଁ ଟିକେ କଷିଦେବି, ମୁଁ କହିଲି ହାତ ବାଜିଲେ ଭଲ ଲାଗିବ। ତ ମମି ଏଠି ମାଛ କଷା ନା କ'ଣ ବେସର?
କାଲିଆ।
ମାଛ ବେସର ନା ମାଛ କାଲିଆ ନା ମାଛ କ'ଣ?
ମାଛ ତରକାରୀ।
ତରକାରୀ କଷାଟି। ଏଠି ମାଛ ପୁରା ଦେଖିବ ପୁରା। ଆଉ ଏ ତ ଭଜା ହେଇନି, ଆଗ ଭୋକ ହେଲେ ଆଗ ଏଇ ତ କରିକି ତ ମୁଁ ଯାଉଛି ଗାଧେଇକି ଆସିଲା ପରେ ତରକାରୀ ହେଇଯାଇଥିବ।
ତରକାରୀ ଫଟୋ।
ଗାଧେଇ ସାରିଲା ପରେ ଆସିଲେ ଖାଇଲା ବେଳକୁ ଡାଇରେକ୍ଟ ଦେଖାଉଛି। ଆଉ ଗୋଟେ ଟିକଟକ୍ ଟ୍ରାଞ୍ଜିସନ୍ କରିଦେବା। ତ ଗାଧେଇକି ପୁରା ଆସିଲି ଏରି, ପୁରା ଫ୍ରେଶ୍ ହେଇକି ପୁରା ଗାଧେଇକି ଆଇଛି ଏରି। ତ ସେପଟେ ବି ମମି କହୁଥିଲା କ'ଣ ରୋଷେଇ ସରିଲାଣି, ଡାକୁଥିଲା। ଦେଖିବା କ'ଣ ସରିଲାଣି ମମି କି ନାହିଁ ମମି?
ସବୁ ସରିଲାଣି ନା।
ତ ସରିଲେଇ ଡାଇରେକ୍ଟ ଖାଇଲା ବେଳକୁ ଦେଖିବା। ପୁରା ଗାଧେଇକି ପୁରା ଫ୍ରେଶ୍ ଖାଇବା ପାଇଁ, ପରେ ଖାଇବା। ତ ପୁରା ଗାଇସ୍ ପୁରା ରେଡ଼ି ହେଇଯାଇଛି ଆଜି ଛାଡଖାଇ। ଭାତ, ଡାଲି, ପିଆଜ, ଲେମ୍ବୁ, ଦହି ବାଇଗଣ, ମାନେ ମାଛ ତରକାରୀ ପୁରା ପୁରା ଓପି ହେଇଛି ଖାଇବା। ତ ପୁରା ଗୁଡ଼ିଆ ଗୁଡ଼ି କରିକି ଭଲ ହେଇଛି। ମାଛ ଟେଷ୍ଟ ଅଛି। ତରକାରୀ ଯେତେ ଖାଇଲେ ବି ମାଛ ଭଜାଟା ଟିକେ ଖାଇଲେ ଟେଷ୍ଟ ଲାଗିବ, ପୁରା ଗରମ ଗରମ। ଦେଖିପାରୁଥିବେ, ପୁରା ଗରମ ଗରମ ଖାଇଲେ ଯେଉଁ ଟେଷ୍ଟ। ତ ଗାଇସ୍, ଖାଇସାରିକି ଭିଡ଼ିଓ ପୁଣି କଣ୍ଟିନ୍ୟୁ କରୁଛି, କାହିଁକିନା ଭିଡ଼ିଓ କଲେ ଖାଇ ହେଉନି ଭଲସେ। ହେଲେ କମ୍ପ୍ଲିଟ୍ କରିକି ଖାଇବାଟା। ତ ଗାଇସ୍, ଖାଇ ପିଇକି ପୁରା ଆସିଲି, ଯାଉଛି ଟିକେ ଶୋଇ ପଡ଼ିବି। ଶୋଇକି ଉଠିଲେ ଟିକେ ଖେଳିବାକୁ ଯିବି। ଖାଇବାଟା ତ ମସ୍ତ ଥିଲା, ଆଉ ଟିକେ ପଡ଼ି ଯାଇଥିଲି, ଗୋଡ଼ଟା ଟିକେ କ'ଣ କଲ ପୁରା ଖଣ୍ଡିଆ ହେଇଯାଇଛି କବାଡ଼ି ଖେଳିକି। ତ ମୁଁ ଯାଉଛି ଟିକେ ଶୋଇବି।
ଦେହ ପୁରା ଦରଜ। ସଦାବେଳେ କ୍ରିକେଟ ଖେଳେ। ଏ 2 ଦିନ କାଲି, ହଁ କାଲି କବାଡ଼ି ଖେଳି ଦେଇଥିଲି, ଟିକେ ପଡ଼ି ଯାଇକି ହେଇଥିଲା ଆଉ ଗୋଡ଼ ଫୋଡ଼ ଖଣ୍ଡିଆ ହେଇଯାଇଛି। ବାଏ ବାଏ, ଶୋଇକି ଉଠିଲେ କଥା ହେବା। ତ ମୁଁ ଭାବୁଥିଲି ରାତିକି ଚିକେନ୍ ହବ, ଦେଖିଲା ବେଳକୁ ଆଉ ପୁଣି ଚୁଙ୍ଗୁଡ଼ି ଆଣିଛନ୍ତି ଏଠି। ରାତି ବୋଧେ ଚୁଙ୍ଗୁଡ଼ି ହବ ମମି। ଆଉ ରାତିକି ଚିକେନ୍, ଚୁଙ୍ଗୁଡ଼ି, ମାଛ। ଆମେ କ'ଣ ହବ ରାତିକି? ହଁ, ଚିକେନ୍ ହବ ନା ଚୁଙ୍ଗୁଡ଼ି ହବ ନା କ'ଣ ହବ?
ସନ୍ଧ୍ୟାବେଳ ହବ, ଜଣା ପଡ଼ିବ କଣ ହବ। ରାତି ହେଇଯାଏ, ଶୋଇ ପଡ଼ିବ।
ଚୁଙ୍ଗୁଡ଼ି, ଚିକେନ୍, ମାଛ ଛାଡ଼, ଆମେ ତ କାର୍ତ୍ତିକ ମାସରେ ବି ଆଇଁଷ ଖାଇଛୁ। ଆଉ ଛାଡ଼, ମୁଁ ତ ଖାଇଛି, ମମି ଖାଇନି, ମୁଁ ଖାଇଛି। ତ ଗାଈ ଶୋଇକିରି ଉଠିକି ଖେଳିବାକୁ ଯାଇଥିଲି, ଅଳ୍ପ ଟିକେ ଖେଳିକି ପୁଣି ଆସିକି ଶୋଇପଡ଼ିଲି। ଦେହ ତ ଭଲ ଲାଗୁନି, ତ ପଡ଼ି ଯାଇଥିଲି, ଦେହ ଫେହ ଭଲ ଲାଗୁନି, ସେଥିପାଇଁ ମୁଁ ଖେଳିକି ଆସିକି ଶୋଇପଡ଼ିଛି। ଟାଇମ୍ ହେଲେ 7:30। ଏବେ ଟିକେ ଦୁଇଟା ଭିଡ଼ିଓ ଏଡ଼ିଟ୍ କରିବାର ଅଛି। ଏଡ଼ିଟ୍ କରିସାରିଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଆଉ ରାତିରେ କ'ଣ ମମି କରୁଛି, ଭାତ ଚିଙ୍ଗୁଡ଼ି ତରକାରୀ ଯେଉଁ ବାବା ଆଣିଥିଲେ ଦ୍ୱିପହରେ, ସେୟାକୁ ବୋଧେ କରୁଛି, ରାତିରେ ଖାଇବି। ଆଉ ଚିକେନ୍ ତ ଆଜି ଆସିଲାନି।
କାକୁଡ଼ି ଖାଇବୁ?
ଗାଇସ୍, ହଉ ଦଉନୁ କାକୁଡ଼ି। ତ ଗାଇସ୍, ରାତିରେ ହେଇଯାଇଛି ଚୁଙ୍ଗୁଡ଼ି ତରକାରୀ କି ଏଇଟା ଅରୁଆ ନା ଉଷୁନା ବା? ଚୁଙ୍ଗୁଡ଼ି ତରକାରୀ କି ଉଷୁନା ଭାତ। ନାଇଁ, ରାତିଟା ପୁରା ମସ୍ତ ଖାଇବା, ପୁରା ଖାଇବା। ଚୁଙ୍ଗୁଡ଼ି ତରକାରୀ ଝୋଳଟା ଟିକେ ଗୋଳେଇ ଦେଇ କାକୁଡ଼ି। ଭଲ ହେଇଛି। ହୁଁ, ଭଲ ହେଇଛି। ଆଉ ଟିକେ ରାଗ ହେଇଥାନ୍ତା ଚୁଙ୍ଗୁଡ଼ି ତରକାରୀ। ଭାତ ଟିକେ ନରମ ହେଇଯାଇଛି। ହୁଁ। ମାଛ ଭଜା ହେଇନି।
ଆଣିକି
ଆଉ
ଚିନି।
ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିକି ଯିବେ। ରହିଲି, ପୁଣି ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଦେଖା।